ଆମେ ପହଞ୍ଚୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକା ରାଳବ ପଞ୍ଚାୟତରେ। ଏବେ ଗାଁରୁ ପାରିଲେ ବେଶ ଚର୍ଚ୍ଚ 30ଟା ପଞ୍ଚାୟତ ଇଲେକ୍ସନ୍ ହେଇ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ରାଳବ ଗାଁର ଗନ୍ତା ଦଳେ। ଆସନ୍ତୁ ସେ ଜଣଙ୍କ କଥା ହେବା। ଆଜ୍ଞା, ଆପଣ?
ମୋ ନାଁ ହେଉଛି ଗନ୍ତାୟତ ଦଳାଇ, ଗ୍ରାମ ରାଳବ, ପଞ୍ଚାୟତ ରାଳବ।
ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କ'ଣ ରହିଛି ରାଳବ ଗ୍ରାମବାସୀଙ୍କ ବାର୍ତ୍ତା?
ରାଳବର ତ ବହୁତ କିଛି କାମ ହେଇଛି। ଆପଣ ଦେଖନ୍ତୁ, ଗଲାଥର ଅନକଣ୍ଟେଷ୍ଟ ହେଇଥିଲା, ଗୁଡ଼ାଏ ସବୁ ଲୋକର ରାସନ କାର୍ଡ଼, ଭତ୍ତା ଟଙ୍କା, ଘରକୁ ପାଣି, ଲାଇଟ୍, ହାଇମାକ୍ସ ସବୁ କଥା କରାହେଇଛି। ସ୍କୁଲ 40 ଲକ୍ଷ ଟଙ୍କା ଆସିଥିଲା, ଫେରି ଯାଇଥିଲା। କଲେକ୍ଟର ସାହେବ କହିକିରି ସେ ସ୍କୁଲର କଲର୍ ବଦଳାଇ ଦେଇଛୁ। ଆଉ ଆପଣ ଦେଖିବେ, ମନ୍ଦିରକୁ ଗୁଡ଼ାଏ ପଇସା ଦେଇଛି। ଆମ ଗାଁର ବିଷ୍ଣୁ ମନ୍ଦିରକୁ ଦେଇଛନ୍ତି। ଆମ ବିରୋଧୀ ଲୋକ ସେ ତାକୁ ତାର ଯେଉଁ ଗେଟ୍ ପାଖରେ ଲେଖିଛନ୍ତି ଇଂଲିଶରେ, ଆମେ ସେଇଠି ମନ୍ଦିରକୁ ମଧ୍ୟ 2 ଲକ୍ଷ ଟଙ୍କା ଦେଇଛୁ। ଆଉ ପ୍ରତ୍ୟେକ ମନ୍ଦିର, ବାଡ଼ି, ସ୍କୁଲ, କୋଠଘର ସବୁ କଥା କରାହେଇଛି। ଆଉ ପ୍ରତ୍ୟେକ 1700 କାର୍ଡ଼ ଦିଆହେଇଛି, ପ୍ରତ୍ୟେକକୁ ଭତ୍ତା ଟଙ୍କା ଦିଆହେଇଛି। ସବୁ ଦେଲେ ମଧ୍ୟ ବିରୋଧୀର ବିରୋଧୀ କରିବାର ଅଭ୍ୟାସ, ବିରୋଧୀ କରନ୍ତୁ, କିନ୍ତୁ ନବୀନ ପଟ୍ଟନାୟକର ଆଶୀର୍ବାଦ ଆମେ ଅଛି। ଆମେ ନବୀନ ପଟ୍ଟନାୟକ ଚିହ୍ନରେ ଅଛୁ। ନବୀନ ପଟ୍ଟନାୟକର ଆଶୀର୍ବାଦରେ ଦୁଇ ଜଣ ତାଙ୍କ ସମର୍ଥିତ ଦୁଇ ଜଣ ସରପଞ୍ଚକୁ ଆମେ ପ୍ରାର୍ଥୀ ଦେଇଛୁ। ଗୋଟେ ହେଲା ରଶ୍ମିତା ପ୍ରଧାନ, ମାଛ ଚିହ୍ନ ତାଙ୍କର, ଆଉ ରୀନା ପୋଲେଇ ତାଙ୍କର କେଟଲି ଚିହ୍ନ। ଆଉ ବହୁ ସଂଖ୍ୟାରେ ଭୋଟ ଦେବେ ବୋଲି ମୁଁ ଆମ ଗ୍ରାମବାସୀ ପଞ୍ଚାୟତକୁ ଅନୁରୋଧ କରୁଛି।
ଏଇଥର ରାଳବ ଗ୍ରାମ ପଞ୍ଚାୟତରେ ପରିବର୍ତ୍ତନର ନାରା ବାଜୁଛି, ଏ ପରିବର୍ତ୍ତନ କ'ଣ ନିଶ୍ଚିତ ସତ୍ୟ ହେବ କି?
ନାଇଁ, ପରିବର୍ତ୍ତନ ତ ନାଇଁ। ନବୀନ ପଟ୍ଟନାୟକ ଯେତେବେଳେ 5T ଅଛି, ସେତେଦିନ ପରିବର୍ତ୍ତନ କରିବାଟା ସବୁ ବିରୋଧୀ ବିଜେପି, କଂଗ୍ରେସ କହନ୍ତି। ଆମର ଯେଉଁମାନେ ବିରୋଧୀ ଅଛନ୍ତି, ତାଙ୍କର କେତେବେଳେ କଂଗ୍ରେସ, କେତେବେଳେ ବିଜେପି, କେତେବେଳେ ବିଜେଡ଼ି ଭାବମୂର୍ତ୍ତି ନେଇକି ତାଙ୍କେ ପରିବର୍ତ୍ତନ କରୁଛନ୍ତି। ଆପଣ ଦେଖିବେ ଏବେ ଯେ ତାଙ୍କେ ବିଜେପି ବିଜେଡ଼ି ବୋଲି କହୁଛନ୍ତି, ଆରଥର ଇଲେକ୍ସନରେ ବିଜେପି ବୋଲି କହୁଥିଲେ। ତେଣୁକରି ଆମର ସେ ଚିନ୍ତାଧାରା ନାହିଁ, ପରିବର୍ତ୍ତନ ନାହିଁ। ତାଙ୍କର ସେତିକି ଆଗରେ ନବୀନ ପଟ୍ଟନାୟକର ବିକାଶକୁ ଦେଖି ଲୋକ ଭୋଟ ଦେଉଛନ୍ତି।
ସମାଜସେବୀ ଥିଲେ, କଥା ହେଉଥିଲେ। ଆସନ୍ତୁ, ତାଙ୍କ ନୂଆ ପ୍ରାର୍ଥୀ ପକେଇଛନ୍ତି ସରପଞ୍ଚ ରଶ୍ମିତା, ତାଙ୍କ ସହିତ ସିଧା କଥା ହେବା। ମ୍ୟାଡ଼ାମ୍, ଆପଣ ପରିଚୟଟା?
ମୋ ନାଁ ରଶ୍ମିତା। ମୁଁ ରାଳବ ଗ୍ରାମର ସରପଞ୍ଚ ରୂପେ ପ୍ରାର୍ଥିନୀ ରୂପେ ଚୟନ ହୋଇଛି। ରାଳବ ଗ୍ରାମବାସୀ ଲୋକମାନଙ୍କର ଆଶୀର୍ବାଦରୁ ମୁଁ ସରପଞ୍ଚ ପ୍ରାର୍ଥିନୀ ରୂପେ ଚୟନ ହୋଇଛି।
ବର୍ତ୍ତମାନ ନୂଆ ନୂଆ ରାଜନୀତିକୁ ଆସିଛନ୍ତି, କ'ଣ ରହିବ ଜନସାଧାରଣଙ୍କ ପାଇଁ ବାର୍ତ୍ତା? ଏ ରାଜନୀତି କ'ଣ ଆପଣ ଏକା ସଫଳ ବାଟ କରିପାରିବେ କି?
ହଁ, ମୁଁ ଯେତିକି ଚାହିଁବି, ମୁଁ ଅସମ୍ଭବ କାମ ସମ୍ଭବ କରିବାକୁ ଚେଷ୍ଟା କରିବି। ମୁଁ ଲୋକମାନଙ୍କର ସେବା କରିବି। ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ ରାଳବ ଗ୍ରାମକୁ ଓଡ଼ିଶାରେ ନମ୍ବର 1 ପଞ୍ଚାୟତ ରୂପେ ରଖିବି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।